ରାଜଧାନୀରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓଟିକୁ, କିପରି ଲୁଟେରା ଝରକା ତାଡ଼ି ଲୁଟିନେଲେ ଅନେକ ଧନ ସମ୍ପତ୍ତି। ଦେଖନ୍ତୁ କିପରି ଚାଲାକ ଭାବେ ପାଚେରୀ ଡେଇଁ ଖସି ପଳାଉଛନ୍ତି ଏହି ଲୁଟେରା। ବିଳମ୍ବିତ ରାତ୍ରିରେ ଘରେ ପଶି ଆଲମିରା ଭାଙ୍ଗି ଲୁଟିନେଲେ ଟଙ୍କା ଏବଂ ସୁନା ଗହଣା। ଏହି ଘଟଣାଟି ସାମ୍ନାକୁ ଆସିଛି ଭରତପୁର ଥାନା ଆଇଗଣିଆ ଅଞ୍ଚଳରୁ। ପରିବାର ଗୋଟିଏ ଘରେ ଶୋଇଥିବା ସମୟରେ ଦୁର୍ବୃତ୍ତମାନେ ଆଉ ଏକ ଘରେ ପଶି ଝରକା ତାଡ଼ି 10 ଲକ୍ଷ ଟଙ୍କାର ସୁନା ଗହଣା, ନଗଦ 20,000 ଟଙ୍କା ଲୁଟି ନେଇଛନ୍ତି। 5 ଜଣ ଲୁଟେରା ଘରର ଝରକା ତାଡ଼ି ଆଲମିରା ଲକର ଭାଙ୍ଗି 2ଟି ସୁନା ହାର, 2ଟି ସୁନା ଚେନ୍, 2 ସେଟ୍ ସୁନା ଚୁଡ଼ି, 6ଟି ସୁନା ମୁଦି, 4ଟି ସୁନା କାନଫୁଲ ଓ ତା ସହିତ 20,000 ଟଙ୍କା ଲୁଟି ନେଇଥିଲେ। ସକାଳୁ ଉଠି ପରିବାର ଲୋକ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଘରେ ଲାଗିଥିବା ସିସିଟିଭି କ୍ୟାମେରାରେ ଲୁଟେରାମାନଙ୍କର କାରନାମା କଏଦ ହୋଇଛି। ଏନେଇ ଭରତପୁର ଥାନାରେ ଅଭିଯୋଗ କରିବା ପରେ ଫୁଟେଜ ଆଧାରକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଭରତପୁର ପୋଲିସ। ଦେଖିବାକୁ ବାକି ରହିଲା ପୋଲିସ ଏହି ଘଟଣାର କେବେ ତଦନ୍ତ ଶେଷ କରି ଏହି ଲୁଟେରାମାନଙ୍କୁ କାବୁ କରୁଛି। Bureau report, Dubani TV.